Hello everyone, welcome to my YouTube channel Ranipati Vlogs. So finally ଏତେ ଟାଇମ୍ର ଅପେକ୍ଷା ପରେ ଆମେ ଆସିକି ପହଞ୍ଚି ଗଲୁ ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍ରେ। ସୋ ଏବେ ଆପଣମାନେ ଦେଖିପାରୁଛନ୍ତି, ସେଟ୍ଟା ପୁରା ରେଡ଼ି ଅଛି, ବହୁତ ସାରା ଲାଇଟ୍ ଲାଗିଛି, କ୍ୟାମେରା ବହୁତ ସାରା ଅଛି। ସୁଟ୍ ଆମର ଷ୍ଟାର୍ଟ ବି ହେଇଗଲାଣି। ଆମର ଆଙ୍କର ଯିଏ ଅଛନ୍ତି ଲିପି ଦିଦି, ସେ ବି ଆସିକି ସେଟ୍ରେ ପହଞ୍ଚି ସାରିଲେଣି। ସୋ ଏବେ ଆମର ଫାର୍ଷ୍ଟ ଯେଉଁଟାକି ଆପଣମାନେ ଜାଣିଥିବେ, ଇଣ୍ଟ୍ରୋ। ତ ମୋର ଏବେ ଇଣ୍ଟ୍ରୋଟା ଚାଲିଛି। ମୁଁ ଯେହେତୁ ଡ୍ୟାନ୍ସର ଦିଦି, ତ ଆଗକୁ ମୋର ଡ୍ୟାନ୍ସ ପରଫର୍ମାନ୍ସଟା ବି ଅଛି। ସୋ ମୋ ପରଫର୍ମାନ୍ସ ପୂର୍ବରୁ ମୋତେ ଲିପି ଦିଦି କ'ଣ କହିଲେ?
ଆମେ ଆଗ ଦେଖିଦେବା ଡ୍ୟାନ୍ସ, ତାପରେ ଆଗ ଡ୍ୟାନ୍ସ। ଓକେ।
ତ ଏବେ ଆପଣମାନେ ଯାହାକି ଦେଖିପାରୁଛନ୍ତି, ମୁଁ ଷ୍ଟେଜ୍ ଉପରେ ଆସିକି ପହଞ୍ଚି ଯାଇଛି। ଡ୍ୟାନ୍ସ ବି କରିବା ଷ୍ଟାର୍ଟ କରିସାରିଲିଣି। ମ୍ୟୁଜିକ୍ ବାଜିଲାଣି। ଆରେ ଆରେ ଆରେ, କ'ଣ ହେଲା? ମ୍ୟୁଜିକ୍ କାହିଁକି ବନ୍ଦ ହେଇଗଲା? ଅଛି ଅଛି, ଆଗକୁ ଅଛି। ଦେଖନ୍ତୁ ମୋ ଡ୍ୟାନ୍ସ ଫୁଲ୍ ଭିଡ଼ିଓ ଦେଖନ୍ତୁ। ପୁଣି ଡ୍ୟାନ୍ସ କରିବା ମୁଁ ଷ୍ଟାର୍ଟ କଲିଣି, ଗୀତ ବାଜିଲାଣି। ଆଣ୍ଡ ମୋ ଡ୍ୟାନ୍ସର ଷ୍ଟେପ୍ ଦେଖିକି ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ କି ମୁଁ କେଉଁ ସଙ୍ଗରେ ଡ୍ୟାନ୍ସ କରୁଥିଲି। ତ ଲିପି ଦିଦି ମୋତେ ଡ୍ୟାନ୍ସ କଲାବେଳେ ବହୁତ କୋଅପରେଟ୍ କରୁଥିଲେ ଆଣ୍ଡ ମୁଁ ବି ଏନ୍ଜୟ କରି କରି ପୁରା ଫୁଲ୍ ମସ୍ତିରେ ଡ୍ୟାନ୍ସ କରୁଥିଲି। ଆଣ୍ଡ ଡ୍ୟାନ୍ସ କରିସାରିଲା ପରେ ମୋତେ ଲିପି ଦିଦି କ'ଣ କ'ଣ କମେଣ୍ଟ ଦେଲେ ଆଉ ସେଇଟା ବହୁତ ହିଁ ଇଣ୍ଟରେଷ୍ଟିଂ ଥିଲା। ତ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ତ ଏଇଠି ମୁଁ କହି ରଖିବାକୁ ଚାହିଁବି ଯେ ସେଟ୍ରେ ପହଞ୍ଚିଲା ପରେ ସେମାନେ ହିଁ ମୋତେ ଗୋଟେ ଗୀତଟା ସାଙ୍ଗେ ସାଙ୍ଗେ ସଡ଼ନ୍ ଚୁଜ୍ କରିକି ଦେଲେ ଡ୍ୟାନ୍ସ କରିବା ପାଇଁ, ଆଣ୍ଡ ମୁଁ ନିଜେ ହିଁ କୋରିଓଗ୍ରାଫି କରିକି ସେଇଠି ହିଁ ପରଫର୍ମାନ୍ସ ଦେଇଥିଲି।
ଚାକିରି କରନ୍ତୁ, ଗୀତ ଗାଆନ୍ତୁ, ଯାହା ଇଚ୍ଛା କରିବାକୁ କରନ୍ତୁ, ଡ୍ୟାନ୍ସଟା କରୁଛନ୍ତି। ଆପଣଙ୍କର ଫ୍ୟୁଚରରେ ଇଚ୍ଛା ଅଛି କି ମୁଁ ଡ୍ୟାନ୍ସ ଇଚ୍ଛା ନିଶ୍ଚୟ ଥିଲା କରିବା ପାଇଁ। ଠିକ୍ ଅଛି, ବହୁତ ବଢ଼ିଆ, ଜୋରଦାର ତାଳି ହେଇଯାଉ। ଚାଲ ତାହେଲେ ଖେଳିଦେବା। ଆରେ।
ତ ଏବେ ଆମର ହେଇଥିଲା ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ ସରିଗଲା। ଲଞ୍ଚରେ କ'ଣ ଦେଇଥିଲେ? ଭାତ, ଡାଲି ଆଉ ପୋଟଳ ତରକାରୀ, ଆଳୁ ଭର୍ତ୍ତା ଆଉ ଦହି ବୁନ୍ଦି ଦେଇଥିଲେ। ଏବେ ଆମର ପୁଣି ସୁଟ୍ ଷ୍ଟାର୍ଟ ହେବ। ଚାଲିଲୁ ଭିତରକୁ, ସୁଟ୍ ଷ୍ଟାର୍ଟ ହେବ ଏବେ। So finally, the interesting part of this show, game. ତ ଏବେ ଆମେ ଆସିଯାଇଛୁ ଗେମ୍ ପାର୍ଟରେ। ଗେମ୍ଟା ଆମର ସୁଟ୍ ଚାଲିଛି। ଆମକୁ ଗୋଟେ ବହୁତ ହି ଟଫ୍ ଗେମ୍ ଦିଆହେଇଥିଲା ବଲ୍କୁ କଲେକ୍ଟ କରିବା ପାଇଁ। ଆଣ୍ଡ ମୁଁ ତ ତଥାପି ଚେଷ୍ଟା କରିକି ବହୁତ ହି ବଲ୍ କଲେକ୍ଟ କରିଲି। ତଥାପି ଗେମ୍ ଖେଳୁ ଖେଳୁ ମୋର ଅବସ୍ଥା କ'ଣ ହେଉଛି, ଆଗକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆରେ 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 ଆରେ, ପଡ଼ୁ ପଡ଼ୁ ବଞ୍ଚିଗଲି, ଜୀବନ ବଞ୍ଚିଗଲା। ମୁଁ ପଡ଼ିବାର ଦେଖିକି ଲିପି ଦିଦି ସେଟ୍ରେ ଯେଉଁ ଚିଲେଇଲେ, ଆଉ ବାକି ସମସ୍ତେ ଡରିଗଲେ, ପଡ଼ି ଯାଇଥାନ୍ତି। ତ ଯାହା ହଉ, ଗେମ୍ଟା ସୁରୁଖୁରୁରେ ଚାଲିଛି ଆଣ୍ଡ ଗେମ୍ଟା ଆପଣ ଦେଖିକି ଏନ୍ଜୟ କରନ୍ତୁ। I Hope କି ଆପଣମାନେ ଗେମ୍ର ଭିଡ଼ିଓଟାକୁ ଏନ୍ଜୟ କରୁଥିବେ ଆଣ୍ଡ ମୁଁ କେତେଟା ବଲ୍ କଲେକ୍ଟ କଲି, ଆପଣମାନେ ମୋତେ କୁହନ୍ତୁ। So finally, it's time for musical round.
Nagin dance ନଚେଇ ଦେଲୁ।
So.
ମ୍ୟୁଜିକାଲ ରାଉଣ୍ଡରେ ଆମ ପାଖରେ ଆସି ପହଞ୍ଚି ଯାଇଥିଲେ ସିଙ୍ଗର ଇପ୍ସିତ ପତି। ସିଏ ଆମକୁ ବହୁତ ସାରା ଗୀତ ଗାଇଲେ ଆଣ୍ଡ ପ୍ରାଇଜେସ୍ ବି ଆମ ପାଇଁ ଆଣିଥିଲେ। ଆଣ୍ଡ ସ୍ପେଶାଲି ତାଙ୍କ ନାଗିନ ଗୀତରେ ଆମେ ପୁରା ନାଗିନ ବନି ଯାଇଥିଲୁ ସମସ୍ତେ ଆଣ୍ଡ ପୁରା ଠୁମକା ଫୁମକା ଲଗେଇକି ପୁରା ସେଟ୍କୁ ଜମେଇ ଦେଲୁ। ଆଣ୍ଡ ତାପରେ ଥିଲା question answer round, the most important round, କାହିଁକିନା ତାପରେ ୱିନର୍ ଡିସାଇଡ଼୍ ହୁଏ। କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପରେ କିଏ ହେଲା ୱିନର୍, ଜ୍ୟାକପଟ୍ ରାଉଣ୍ଡ କିଏ ଖେଳିଲା ଆଣ୍ଡ ଜ୍ୟାକପଟ୍ ରାଉଣ୍ଡରେ କ'ଣ ମିଳିଲା, ସତରେ ମିଳିଲା କି ନାହିଁ, ସେଟା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ବି ଭୁଲିବେନି, କାହିଁକି ନା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିବ। Thank you.